ହେଲା ବଜ୍ରପାତ। ପୃଥକ ପୃଥକ ସ୍ଥାନରେ ବଜ୍ରପାତ ଘଟି ଚାଲିଗଲା 5 ଜଣଙ୍କର ଜୀବନ। ବରଗଡ଼ ଖଲିଆପାଲି ପଞ୍ଚାୟତ ହୁଆଣ୍ଡିହି ଗାଁରେ ବଜ୍ରାଘାତରେ 3 ମୃତ, 2 ଗୁରୁତର। ସେପଟେ ବଲାଙ୍ଗୀର ଖପ୍ରାଖୋଲ ଥାନା ଚାଉଳବାଞ୍ଜି ଗାଁରେ ମା ପୁଅ ମୃତ, ଦାଦା ଗୁରୁତର। ପ୍ୟାରିସ୍ ଅଲିମ୍ପିକ୍ ପାଇଁ ହକି ଇଣ୍ଡିଆ ପକ୍ଷରୁ 16 ଜଣିଆ ଟିମ୍ ଘୋଷଣା। ହରମନପ୍ରୀତ ସିଂଙ୍କୁ ଅଧିନାୟକର ଦାୟିତ୍ୱ। ଏପଟେ ହକି ଏନ୍ତୁଡ଼ିଶାଳ ଓଡ଼ିଶାରୁ ଜଣେ ମାତ୍ର ଖେଳାଳି ଭାବେ ଅମିତ ରୋହିଦାସଙ୍କୁ ସୁଯୋଗ। ଓଡ଼ିଶାର ଆଉ କେହି ମଧ୍ୟ ସୁଯୋଗ ନ ପାଇବା ନେଇ ବଢ଼ିଲା ଚର୍ଚ୍ଚା। କେବେ ଖୋଲିବ ରତ୍ନଭଣ୍ଡାର? କିଭଳି ହେବ ଭଣ୍ଡାର ମରାମତି ସହିତ ଦୁର୍ମୂଲ୍ୟ ଅଳଙ୍କାରର ଗଣତି? ଗଜପତି ମହାରାଜ କହିଲେ, ଅଗଷ୍ଟ 2023ରୁ ପ୍ରସ୍ତାବ ଦେଇସାରିଛି ପରିଚାଳନା କମିଟି। ରଥଯାତ୍ରା ହିଁ ପ୍ରକୃଷ୍ଟ ସମୟ, ନିଷ୍ପତ୍ତି ନିଅନ୍ତୁ ସରକାର। ମନୋଜ ଆହୁଜା ହେବେ କି ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ? କେନ୍ଦ୍ରରୁ ହଠାତ୍ ଓଡ଼ିଶା ଫେରୁଥିବାରୁ ପାୱାର କରିଡରରେ ଏବେ ଚର୍ଚ୍ଚା। ଜୁନ୍ 30 ତାରିଖରେ ସରୁଛି ପ୍ରଦୀପଙ୍କ କାର୍ଯ୍ୟକାଳ। ନୂଆ ସିଏସ୍ ରେସ୍ରେ ମନୋଜଙ୍କ ସହିତ ଅନୁ ଗର୍ଗ, ସତ୍ୟବ୍ରତ ନିକୁଞ୍ଜ ଧଳଙ୍କ ନାଁ। ସରକାରୀ ଜାଗାରେ ବବିଙ୍କ ବିଳାସପୂର୍ଣ୍ଣ ନିର୍ମାଣ ଏବଂ ଧ୍ୱଂସ ଭଳି କାରସାଦି ବିରୋଧରେ ହୋଇପାରେ କି କାର୍ଯ୍ୟାନୁଷ୍ଠାନ? ଆଇନଜୀବୀ ଏବଂ ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କ ମତ, ଲାଗିପାରିବ ବିଡିଏ ରୁଲ୍ର ଉଲ୍ଲଂଘନ, ସରକାରୀ ସମ୍ପତ୍ତି ନଷ୍ଟ, ଠକେଇ ସହିତ ଅପରାଧିକ ମାମଲା। କେତେ ସମ୍ଭବ ମଦ ଏବଂ ନିଶାମୁକ୍ତ ଓଡ଼ିଶା, ଏ ଦିଗରେ ପଦକ୍ଷେପ ନେବା ନେଇ ସାମାଜିକ ସୁରକ୍ଷା ମନ୍ତ୍ରୀଙ୍କ ସୂଚନା ପରେ ଚର୍ଚ୍ଚା। ମଦ ବିରୋଧୀ କର୍ମୀଙ୍କ ମତ, ମଦ ବନ୍ଦ ଦ୍ୱାରା ରାଜସ୍ୱ କ୍ଷତି ତୁଳନାରେ ଫାଇଦା ଅଧିକ। ପ୍ରଶ୍ନକୁ ଏଡ଼ାଇଗଲେ ଅବକାରୀ ମନ୍ତ୍ରୀ। ଏବଂ ବର୍ଷାରେ ପୁଣି ବୁଡ଼ିଲା ରାଜଧାନୀ ରାଜରାସ୍ତା। ବିଭିନ୍ନ ସ୍ଥାନରେ ପାଣି ଜମି ଫସିଲା ଗାଡ଼ି ମୋଟର। ଦୀର୍ଘ ସମୟ ଧରି ଟ୍ରାଫିକ୍ ଜାମ୍ ପାଇଁ ହନ୍ତସନ୍ତ ଜନତା। ଏପଟେ ପାଣିପାଗ ବିଭାଗର ସୂଚନା, ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ଯାଏଁ ପ୍ରବଳ ବର୍ଷା।